ଇଭିଏମ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି ଯେ ଇଭିଏମ୍କୁ ନେଇ ଜାଲିଆତି ହୋଇଥିଲା ବୋଲି ବିଜେଡି ଅଭିଯୋଗ କରିଛି ଏବଂ ଏ ନେଇ ନିର୍ବାଚନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଭେଟିଥିଲେ ବିଜେଡି। ଏବଂ ବିଜେଡି କହିବା କଥା ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଇ ଅଭିଯୋଗ ଆଣିଥିଲା ଏବଂ ବିଜେଡି କହୁଛି ଯେ ଗତ ନିର୍ବାଚନ ପରେ ଓଡ଼ିଶାର 38,000 ବୁଥରେ ଦଳ ଜିଲ୍ଲାପାଳଙ୍କୁ ଡାଟା ମାଗିଥିଲେ, କିନ୍ତୁ ସେମାନେ କିଛି ତଥ୍ୟ ଦେଇନାହାନ୍ତି ବୋଲି ଏପର୍ଯ୍ୟନ୍ତ ଯାହା ବିଜେଡି ଅଭିଯୋଗ କରୁଛି ଏବଂ ଇଭିଏମ୍ରେ ଜାଲିଆତି ହୋଇଛି ବୋଲି ବିଜେଡି ବର୍ତ୍ତମାନ ସମୟରେ ଅଭିଯୋଗ କରୁଛି। ଏପଟେ ବିଜେପିର ନେତା କହୁଛନ୍ତି, ବଳଭଦ୍ର ମାଝୀ କହୁଛନ୍ତି, ସବୁ କ୍ରିୟାର ପ୍ରତିକ୍ରିୟା ଥାଏ ଏବଂ ସେମାନେ ସେମାନଙ୍କର ଭୁଲକୁ ବୁଝିବା ପାଇଁ ଏବଂ ସେମାନେ ସେମାନଙ୍କର ଦୋଷ ଘୋଡ଼ାଇବା ପାଇଁ ଏମିତି କିଛି ଚକ୍ରାନ୍ତ କରୁଛନ୍ତି ଏବଂ ଯଦି ସେମାନେ ଭାବୁଛନ୍ତି ଇଭିଏମ୍ରେ ଜାଲିଆତି ହେଇଛି ଏବଂ ଇଭିଏମ୍ରେ କିଛି ଅନିୟମିତତା ହେଇଛି, ତେବେ ସେମାନେ କୋର୍ଟକୁ ଯାଇପାରନ୍ତି ବୋଲି ବିଜେପି ନେତା କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ସାଂସଦମାନଙ୍କୁ, ବିଜେଡି ନେତାମାନଙ୍କୁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଗତ ସାଧାରଣ ନିର୍ବାଚନରେ ଇଭିଏମ୍ ଜାଲିଆତି ନେଇ ଅଭିଯୋଗ କରୁଛି ବିଜେଡି। ଏନେଇ ବିଜେଡି ସାଂସଦମାନେ ନିର୍ବାଚନ କମିଶନ ଅଫ ଇଣ୍ଡିଆକୁ ମଧ୍ୟ ଭେଟିଥିଲେ, ଯେଉଁଥିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଇ ଅଭିଯୋଗ କରିଥିଲା ବିଜେଡି। ତେବେ ଏନେଇ ଅଭିଯୋଗ କରି ବିଜେଡି କହିଛି ଯେ ନିର୍ବାଚନ ପରେ ଓଡ଼ିଶାର 38,000 ବୁଥରେ ଦଳ ତରଫରୁ ଜିଲ୍ଲାପାଳଙ୍କୁ ଡାଟା ମାଗିଥିଲୁ, କିନ୍ତୁ ସେମାନେ ତଥ୍ୟ ଦେଲେ ନାହିଁ ବୋଲି ବିଜେଡି ବର୍ତ୍ତମାନ ସମୟରେ ଅଭିଯୋଗ କରୁଛି। ଏବଂ ସେ ଆହୁରି ମଧ୍ୟ ବିଜେଡି ଅଭିଯୋଗ ଆଣିଛି ଯେ 6 ମାସ ଭିତରେ ଅସଙ୍ଗତି ଦେଖିଲୁ, କିଛି ବୁଥରେ ଅସଙ୍ଗତି ଅଛି, 6 ମାସର ରିସର୍ଚ୍ଚ କରିଛୁ। ତେବେ ନିର୍ବାଚନ କମିଶନରଙ୍କୁ ପ୍ରଶ୍ନ ସାର୍ଟିଫାଏଡ କପି ମାଗିଲେ କାହିଁକି ଦେଉନାହାନ୍ତି ବୋଲି ଏହା ଅଭିଯୋଗ ମଧ୍ୟ ଆଣିଛି ବିଜେଡି। ନିର୍ବାଚନ ବେଳେ ସନ୍ଧ୍ୟା 5ରେ କ୍ଲୋଜ ଅଫ୍ ପୋଲ୍ ହୁଏ ଏବଂ ରାତି 11:45ରେ ଏଣ୍ଡ ଅଫ୍ ପୋଲ୍ ହୁଏ। ତେବେ ସନ୍ଧ୍ୟା 5ରେ ଯେତିକି ଡାଟା ଦେଖେଇଲେ, ରାତି 11:45ରେ ଡାଟା ଭିନ୍ନ ଆସିଲା ବୋଲି ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ। ତେବେ ଯଦି କହିବା, ବର୍ତ୍ତମାନ ଯେଉଁ ଇଭିଏମ୍କୁ ନେଇ ଜାଲିଆତି ହେଇଛି ବୋଲି ବିଜେଡି ଅଭିଯୋଗ କରୁଛି ଏବଂ ସେପଟେ ବିଜେଡି ନେତାଙ୍କର ଏଭଳି ଅଭିଯୋଗ ପରେ ଏହାକୁ କାଉଣ୍ଟର କରି ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି ଯେ ସବୁ କ୍ରିୟାର ପ୍ରତିକ୍ରିୟା ଥାଏ, ସେମାନେ ପ୍ରଥମେ ଗଲେ, ଗଣମାଧ୍ୟମ ପଚାରିବାରୁ ବିଜେପି ପ୍ରତିକ୍ରିୟା ରଖିଲା। ବିଜେଡି ଅଭିଯୋଗର ନିର୍ବାଚନ କମିଶନ ଫୋରମ ନୁହେଁ। ଯଦି ଅନିୟମିତତା ହୋଇଛି, ଇଭିଏମ୍ରେ ଯଦି କିଛି ଅନିୟମିତତା ହୋଇଛି, ତାହେଲେ କୋର୍ଟକୁ ଯାଆନ୍ତୁ ବୋଲି ବିଜେପି ନେତା କହିଛନ୍ତି। ଅନ୍ୟପଟେ କୋର୍ଟରେ କେସ୍ ହେଲେ ବି ନିର୍ବାଚନ କମିଶନ ପାର୍ଟି ହୁଅନ୍ତି ନାହିଁ। ନିର୍ବାଚନ ବେଳେ ବିଜେଡି ଶାସନ ଥିଲା, ଯଦି ହେରଫେର ହୋଇଥିବ ତାଙ୍କର ଶାସନ ପ୍ରଶାସନ କରିଥିବ। ଏହା ସହ 6 ମାସ ପରେ ବୋଧେ ହଠାତ୍ ତାଙ୍କ ମନେ ପଡୁଛି ଯେ ହାରିଗଲେ ବୋଲି କହିବା ସହ କଟାକ୍ଷ କରିଛନ୍ତି ବିଜେପି ସାଂସଦ। ତେବେ ବର୍ତ୍ତମାନ ସମୟରେ ଯେଉଁ ଇଭିଏମ୍ ଜାଲିଆତିକୁ ନେଇ ବିଜେଡି ଅଭିଯୋଗ କରିଛି ଏବଂ ନିର୍ବାଚନ କମିଶନ ଅଫ ଇଣ୍ଡିଆଙ୍କୁ ଭେଟିଥିଲେ ଏବଂ ସେ କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ଏସବୁ ଡାଟା ମଗାଯାଇଥିଲା, ଓଡ଼ିଶାର 38,000 ବୁଥରେ ଦଳ ତରଫରୁ ସବୁକିଛି ଡାଟା ମଗାଯାଇଥିଲା, କିନ୍ତୁ ସେମାନେ ତଥ୍ୟ ଦେଇପାରିଲେ ନାହିଁ। ଏପଟେ ବିଜେପି ସାଂସଦ ବଳଭଦ୍ର ମାଝୀ କହୁଛନ୍ତି ସବୁ କ୍ରିୟାର ପ୍ରତିକ୍ରିୟା ଥାଏ, ଯଦି କୌଣସି ଇଭିଏମ୍ରେ ଜାଲିଆତି ହେଇଛି କି ଅନିୟମିତତା ହେଇଛି, ଆପଣ କୋର୍ଟକୁ ଯାଆନ୍ତୁ। ଆଉ ବିଜେପି ନେତାମାନେ ଯଦି କହିବା, ବିଜେଡି ସାଂସଦ ବିଜେଡି ନେତାମାନଙ୍କୁ କାଉଣ୍ଟର ଆଟାକ୍ କରି କହୁଛନ୍ତି ଯେ ସେମାନେ ଶାସନ କ୍ଷମତାରୁ ହଟିଗଲେ ବୋଲି ଏମିତି କିଛି ଅଯୌକ୍ତିକ ତର୍କ ସାମ୍ନାକୁ ଆଣୁଛନ୍ତି ଏବଂ ଯାହା କିଛି କୌଣସି ମୂଲ୍ୟ ନାହିଁ, ମୂଲ୍ୟହୀନ କଥା ବିଜେଡି କହୁଛି ବର୍ତ୍ତମାନ ସମୟରେ, ଏହାକୁ ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି। ତେବେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁ କାଉଣ୍ଟର ଆଟାକ୍ ଚାଲିଛି, ବିଜେପି ନେତା ବିଜେଡି ନେତାଙ୍କୁ କରୁଛନ୍ତି, ବିଜେଡି ନେତା ମଧ୍ୟ ବିଜେପି ନେତାଙ୍କୁ କାଉଣ୍ଟର ଆଟାକ୍ କରୁଛନ୍ତି। ଇଭିଏମ୍କୁ ନେଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠିଛି, ଜାଲିଆତି ହେଇଛି ବୋଲି କୁହାଯାଉଛି ନିର୍ବାଚନ ସମୟରେ, ଗତ ନିର୍ବାଚନ ସମୟରେ, ଏବଂ ସେମାନେ ଯେଉଁ ତଥ୍ୟ ମାଗୁଛନ୍ତି ବିଜେଡି ନେତାମାନେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ମଧ୍ୟ ସେ ତଥ୍ୟ ଦେଉନାହାନ୍ତି ବୋଲି ବିଜେଡି ନେତା ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛନ୍ତି। ଏପଟେ ବିଜେପି ନେତା କହୁଛନ୍ତି ଦଳରୁ ହଟିଗଲେ, ଶାସନ କ୍ଷମତାରୁ ହଟିଗଲେ ବୋଲି ସେମାନଙ୍କର ହଜମ ହେଉନାହିଁ ଏବଂ ସେମାନେ ଅଯୌକ୍ତିକ ଯୁକ୍ତି ବାଢୁଛନ୍ତି ଗଣମାଧ୍ୟମ ସାମ୍ନାରେ। ଏହା ବିଜେପି ନେତାମାନେ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ନେତାଙ୍କୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।